କାଞ୍ଚନ
କ'ଣ ଅସୁବିଧା କ'ଣ ଆଜି ହେଇଛି ଏତେ?
ଅସୁବିଧା, ଆମେ ତ ଚାରି ପିଢ଼ି ହେଲା ରହିଲୁଣୁ। ମୋ ଶ୍ୱଶୁର ଅମଳ ଯାଇ ଆଉ ମୋ ଜେଜ ଅମଳ ଯାଇ, ମୋ ଅମଳ ଯାଇ, ମୋ ନାତିମାନଙ୍କ ଅମଳ ଆସିକିରି ହେଲାଣି। ଆଉ କ'ଣ ଆଜ୍ଞା, ସେ ଏଇମାନେ ଆଉଛନ୍ତି, ଆମକୁ ଏମିତି ଆମକୁ ହଇରାଣ କରୁଛନ୍ତି। ଆଉ କ'ଣ କରିବୁ? ପୋଲିସ ଆଣି ଆମକୁ ଧମକ ଦେଇ ଆଉ କହିଲେ ନେଇଯିବୁ ଆମେ, ଏମିତି କହିଲୁ, ଭାଙ୍ଗି ଦେବାକୁ କହୁଛନ୍ତି ସବୁ। ଆଉ କ'ଣ କରିବୁ ଆଜ୍ଞା? ଆମେ କୋଉଠି ରହିବୁ?
କ'ଣ ଆଜି ଅସୁବିଧା କ'ଣ ଘଟିଛି?
ଅସୁବିଧା କ'ଣ, ଆମ ବାପା ଯେଉଁ ଇଏରେ ରହିଛନ୍ତି, ସିଏ ତାଙ୍କ ବାପା ତାଙ୍କ ବାପା ହେଇକିନା ମାନେ ଚାରି ପିଢ଼ି ହେଇଗଲାଣି ସେ ରହିଛନ୍ତି। ଆଜି ଆସିକିନା ଯେଉଁ ଇଏ ଲୋକମାନେ, ସିଏ ପୋଲିସ ନେଇକି ଆସିଲେ ଆଉ କହୁଛନ୍ତି ଆମକୁ ଏଠୁ ଇଏ କରିବା ପାଇଁ, ଉଠେଇ ଦେବା ପାଇଁ। ଆଉ ଆମେ ତ ଦେଖି ଆସିଛୁ, ଆମ ବାପା, ଜେଜ ଆଉ ତାଙ୍କ ପୁଅ, ଆମେ ଚାରି ପିଢ଼ି ହେଇଗଲାଣି ଏଠି ଆସି ଆମେ ରହିଛୁ। ଆଉ ସିଏ ଅଚାନକ ଆଇଲେ, ଆମକୁ ଉଠା ଉଠି କହୁଛନ୍ତି। ଆଉ ଆମେ କେମିତି କୁଆଡ଼େ କ'ଣ କରିକି ଯିବୁ?
ଆଜ୍ଞା, ମୋ ନାଁ ହେଉଛି ପ୍ରତାପ ଦାସ। ଏ କାଜିଡିଆରେ ମୁଁ ଜନ୍ମଗ୍ରହଣ କରିଛି। ଆଜି ଆମେ ଶୁଣିବାକୁ ପାଇଲୁ ଯେ କ'ଣ ପୋଲିସ ଆସୁଛନ୍ତି ଯେ ଆମର ଏ ଜାଗା ବାଡ଼ି ସବୁ ମାପିବାକୁ। ସେଇଠୁ ଆମେ ରହିଲୁ, କାମକୁ ଗଲୁ। ଦେଖିଲା ବେଳକୁ ସେ ଯେଉଁ ଜଣେ ଜମି ମାଫିଆ, ସେ କ'ଣ ଜମି କ'ଣ କିଣିଛି ଆମଠାରୁ। କିନ୍ତୁ ଆମ ପିଲାବେଳରୁ ଆସିକିରି ମୋତେ 50 ବର୍ଷ ହେଲାଣି, ଏ ଜିନିଷ ମୁଁ କେବେ ବି ଶୁଣିନଥିଲି। ଆମେ ଖଟିକିଆ ମଜୁରିଆ, ଆମେ କାମ କଲେ ଖାଇବୁ। ହେଲେ ସିଏ ଦେଖିଲା ବେଳକୁ ଗୁଣ୍ଡା ଫୁଣ୍ଡା ପଠେଇକି ଆମକୁ ଯେଉଁ ଦୁଃଖ ଦେଇଛି, ସେମାନେ ଆସି ମାରଧର କରିବାକୁ ଠେଙ୍ଗା ବାଡ଼ି ସବୁ ଆସିକି ଧମକାନ୍ତି ଆମକୁ, କହନ୍ତି ତମେ ଏଠୁ ଉଠିଯାଅ। ଆମେ ଗରିବ ଲୋକ, ଖଟିକିଆ ମଜୁରିଆ, ଖାଇଲେ ଆମେ କେଉଁଠୁ କ'ଣ କରିବୁ? ସେଥିପାଇଁକା ଆମେ ସେଇଠୁ ପୋଲିସର ଦ୍ୱାରସ୍ଥ ହେଇଥିଲୁ। ପୋଲିସ ବି ଆମ କଥା ଶୁଣିଲା ନାହିଁ। କିନ୍ତୁ ଆଜି ଆସିକି ସେ ଆମକୁ ସରକାରର ପୋଲିସ ସବୁ ଆସି, ସେମାନେ ଆସି ମାପଚୁପ କରି କହିଛନ୍ତି ସନ୍ଧ୍ୟା ସୁଦ୍ଧା ଘର ଭାଙ୍ଗିବା ପାଇଁ। ମୁଁ ରହିଛି, ମୋ ବାପା, ମୋ ବାପାର ବାପା, ଜେଜେ, ତା ବାପା, ଆମେ ଚାରି ପିଢ଼ି ଧରିକି ଆସିକି ଏଠି ଦୀର୍ଘ 1930 ମସିହାରୁ ଅଛି, ମୁଁ ଶୁଣି ଆସୁଛି। କିନ୍ତୁ ଦେଖିଲା ବେଳକୁ ଏ ଲୋକ ଆଜି ଆସିକି କହୁଛି ତମ କାଗଜ ଦେଖାଅ। ଆମେ ତ ମୂର୍ଖ ଖଟିକିଆ, ଆମେ କାଗଜ କେଉଁଠୁ ଆଣୁ କ'ଣ? ଆମର ତ ଜମି ନାହିଁ, ଆମେ ସବୁ ଭୂମିହୀନ। ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମର ଗୁହାରି ଶୁଣିବେ ମନ୍ତ୍ରୀ ମହାଶୟ, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଆମେ ଗରିବ ଲୋକ, ଆମକୁ କୋଉଠି ଥଇଥାନ କରନ୍ତୁ। ଆମେ ଏଠି ଚାରି ଛଅ ଘର ପରିବାର ନେଇ ଚଳୁଛୁ। ଆପଣ ଆମର ଗୁହାରି ଶୁଣନ୍ତୁ। ମୋର ଅନୁରୋଧ ଏତିକି, ମୁଁ ଆଉ କିଛି କହିବି ନାହିଁ। ଆମକୁ କୋଉଠି ଥଇଥାନ କଲେ ଆମେ ଯାଇକି ଚିର ଉପକୃତ ହେବ, ଏତିକି କହିକି ରହୁଛି।
ପରିଚୟ କହିଲେ ମୁଁ ଏ ଗାଁର, ଆମର ଗୋଟେ ଯେଉଁ ସ୍ଲମ୍ ଡୁଏଲ୍ସ ଆସୋସିଏସନ୍ ଅଛି, ମୁଁ ତା'ର ସେକ୍ରେଟାରୀ ଅଛି। ଆଜି ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ ଅଛି। ଏଇ ସମସ୍ୟା ଉପରେ ଏତେ ତ ଅଭିଜ୍ଞତା ନାହିଁ, ସମସ୍ୟା କ'ଣ ଉପୁଜିଛି କ'ଣ ନାହିଁ ସେ ବିଷୟରେ ତ ଯଦିଓ ମୁଁ କହିନପାରେ, ଆଜି ଯେତିକି ଅନୁଧ୍ୟାନ କରିଛି ଯେ ଏଠି ବିଗତ ପିଢ଼ି ଧରି, ମାନେ ପିଢ଼ିରୁ ପିଢ଼ି ଧରି ରହୁଥିବା କିଛି ହରିଜନ ଲୋକ, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ମାନେ ଜାତିରେ ବାଉରି, ଏଇ ଯେଉଁ ଜିନିଷଟି ଆଜି ଘଟିଲା ବହୁତ ଦୁଃଖର ବିଷୟ। କାହିଁକି ନା ଏମାନେ ଅନୁନ୍ନତ ଦୁର୍ବଳ ଶ୍ରେଣୀର ଲୋକ ଗୁଡ଼ାକ ଜାଣିନାହାନ୍ତି ଆଇନ କାନୁନ ବିଷୟରେ। ଆଜି ଯେହେତୁ ଆମେ ଦେଖୁଛୁ ଯେ ଗୁଡ଼ାଏ ପୋଲିସ ଆସିଛନ୍ତି, ତାଙ୍କ ସହିତ କୋର୍ଟରୁ ବାବୁମାନେ ଆସିଛନ୍ତି, ଏମାନେ ଏଠି ଥିଲୁ, ସେତିକି ଅନୁଧ୍ୟାନ କଲୁ ଯେ ଆମେ ଜାଣିବାକୁ ପାଉଛୁ ଯେ ଜାଗାଟା କ'ଣ ଆଉ କିଏ କିଣି ନେଇଛି, ଆଉ କିଣି ନେଲା ପରେ ସିଏ ତାଙ୍କୁ ଉଠେଇବା ପାଇଁ କୋର୍ଟରୁ କ'ଣ ଅର୍ଡ଼ର ଆଣିଛି। ତା ଉପରେ ଆମେ ତର୍ଜମା କରିନୁ। ଯଦି ଆମର ବି ଆଡ଼ଭୋକେଟ୍ ମାନେ ଅଛନ୍ତି, ଆମେ ବି କନସଲ୍ଟ କରୁଛୁ, ତର୍ଜମା କରୁଛୁ। ଆଗାମୀ ପଦକ୍ଷେପ କ'ଣ କରିହେବ ଆମର ଲୟର କହିବେ। ତ ଆଜିର ଘଟଣା ପାଇଁ ଆମେ ସହଯୋଗ କରିଥିଲୁ ଥାନା ମାନେ ପୋଲିସ ବାବୁଙ୍କୁ ଯେ ସେ ତାଙ୍କର ଆସିଛନ୍ତି, କରିକି ଯାଆନ୍ତୁ। ଏତିକି କଥା। ଆଗକୁ ପ୍ରୋସିଜିଓର ଆମେ ତ ଲଢ଼ିବୁ, ଯେତେ ହେଲେ ବି ଆମ ଗାଁର ଏଇଟା ଗୋଟେ ରେଭିନ୍ୟୁ ଭିଲେଜ, ଆଉ ଆମ ସହିତ ଏମାନେ ଅଛନ୍ତି, ଆମେ ତ ତାଙ୍କୁ ଛାଡ଼ିପାରିବୁନୁ। ଆମର ବି।